ଘୋଷଣା ହେଲା ଓଡ଼ିଶା ରଣଜି ଦଳ। ପ୍ରଥମ ୩ଟି ମ୍ୟାଚ ପାଇଁ ଆଜି ୧୫ ଜଣିଆ ଟିମ ଘୋଷଣା କଲା ଓଡିଶା କ୍ରିକେଟ ସଙ୍ଘ। ଶୁଭ୍ରାଂଶୁ ସେନାପତିଙ୍କୁ ମିଳିଛି ଅଧିନାୟକର ଭାର। ଚଳିତ ମାସ ୧୫ ତାରିଖରୁ ଓଡ଼ିଶା ଆରମ୍ଭ କରିବ ରଣଜି ଅଭିଯାନ। ସ୍ୱସ୍ତିକ ସାମଲ ଉପ ଅଧିନାୟକ ହୋଇଥିବା ଟିମ୍ରେ ରହିଛନ୍ତି ଗୌରବ ଚୌଧୁରୀ, ସନ୍ଦୀପ ପଟ୍ଟନାୟକ, ଗୋବିନ୍ଦ ପୋଦାର, ରାଜେଶ ଧୂପର।
2025 ଆଉ 26 ପାଇଁ ଏଇଟା ବର୍ତ୍ତମାନ ଫାଷ୍ଟ ତିନିଟା ମ୍ୟାଚ୍ ପାଇଁ
ଆଶୀର୍ବାଦ ସ୍ୱାଇଁଙ୍କୁ ୱିକେଟ୍ କିପର ଭାବରେ ନିଆଯାଇଛି।
ତାଙ୍କ ରହିବା ଲିଡରସିପ୍ ଅଧିକ ଆଉ ଦେଖିବା ଯେ ଓଡ଼ିଶା କେମିତି ଭଲ
ସେହିପରି ତାପସ ଦାସ, ତାରିଣୀ ଶାହ, ସୁନୀଲ ରାଉଲ ଏବଂ ରାଜେଶ ମହାନ୍ତି, ବାଦଲ ବିଶ୍ୱାଳ, ସୁମିତ ଶର୍ମା, ସମ୍ବିତ ବରାଳ ଏବଂ ଅନିଲ ପରିଡ଼ା ଦଳରେ ସ୍ଥାନ ପାଇଛନ୍ତି। ଏ ସିଜିନ୍ରେ ଓଡ଼ିଶା ମୋଟ ୭ଟି ମ୍ୟାଚ୍ ଖେଳିବ। ଟିମ୍ରେ 3 ନୂଆ ମୁହଁକୁ ସ୍ଥାନ ଦେଇଛି ଓସିଏ।
2025 ଆଉ 26 ପାଇଁ ଏଇଟା ବର୍ତ୍ତମାନ ଫାଷ୍ଟ ତିନିଟା ମ୍ୟାଚ୍ ପାଇଁ ଓଡ଼ିଶାର ଟିମ୍ ଅଛି, ତାଙ୍କ ସମସ୍ତେ ରହିବା ଲିଡରସିପ୍ ଜରୁରୀ।
ବ୍ୟାକଅପ୍ ଖେଳାଳି ଭାବରେ ବିପ୍ଳବ ସାମନ୍ତରାୟ, କାର୍ତ୍ତିକ ବିଶ୍ୱାଳ, ପ୍ରଶାନ୍ତ ରାଣା, ଶାନ୍ତନୁ ମିଶ୍ର ଏବଂ ସୌରଭ ଗୌଡ଼ଙ୍କୁ ଚୟନ କରିଛି ଓସିଏ ଚୟନ କମିଟି।
ଆଉ ଦେଖିବା ଯେ ଓଡ଼ିଶା କେମିତି ଭଲ କରୁଛି। ନିଜ ପରଫର୍ମାନ୍ସ ଲେଭେଲକୁ ଯଦି ବଢେଇ ପାରିବେ, ସାଙ୍ଗେ ସାଙ୍ଗେ ସେମାନେ ସିଲେକ୍ଟରଙ୍କ ଆଖିରେ ଆସିଯିବେ। ସୋ ନିଜର ପରଫର୍ମାନ୍ସ ବଢେଇବେ, ପ୍ଲସ୍ ଓଡ଼ିଶାକୁ ନେଇକିରି ଗୋଟେ କ୍ୱାର୍ଟର ଫାଇନାଲ, ସେମିଫାଇନାଲକୁ ଯଦି ନେଇକି ଯିବେ ନିଜ ପରଫର୍ମାନ୍ସ ବଳରେ, ତାହେଲେ ତାଙ୍କ ଏମାନେ ନିଜେ ଇଣ୍ଡିଆ ଦଳରେ ବା ଇଣ୍ଡିଆ ଏ ଦଳରେ ନିଜ ସ୍ଥାନକୁ ନିଜେ ପକ୍କା କରିପାରିବେ।